କ'ଣ ଏ ଦୃଶ୍ୟ ଦେଖାଇଲା କାଳବୈଶାଖୀ। କାଳବୈଶାଖୀ ଆସିଲା ଆଉ ସବୁକିଛି ବର୍ବାଦ କରିଦେଲା। ଏ ଦୃଶ୍ୟକୁ ଟିକେ ନଜର ପକାଇ ଦେଖି ନିଅନ୍ତୁ, କିଭଳି ଭାବେ ବଙ୍କା ହୋଇ ପଡ଼ିଛି ଲୁହା ରଡ୍ ସବୁ ଦେଖି ନିଅନ୍ତୁ। ଏତେ ଯଦି ମୋଟା ଲୁହା ରଡ୍କୁ ଏଭଳି ଭାବେ ନୁଆଇ ଦେଇଛି, ତାହେଲେ କ'ଣ ଅବସ୍ଥା ହେଇଥିବ ଆଉ ଟିକେ ଭାବନ୍ତୁ। ଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଗୁମୁଣ୍ଡା ଷ୍ଟେସନ ନିକଟରେ ଗଛ ଭାଙ୍ଗି ରେଳ ଲାଇନ୍ ଉପରେ ପଡ଼ିଥିବା ଯୋଗୁଁ ରେଳ ସେବା ବି ବାଧାପ୍ରାପ୍ତ ହୋଇଛି। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, କିଛି ଫଟୋ ବି ରହିଛି ଯେଉଁଥିରେ ଏ କାଳବୈଶାଖୀ କ'ଣ ତାଣ୍ଡବ ରଚିଛି ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ତେବେ ଏବେ ମଧ୍ୟ ରେଳ ଧାରଣାରୁ ଗଛ ଉଠାଇବା କାମ ଜାରି ରହିଛି ଏବଂ ରେଳ ଧାରଣା ମରାମତି କାମ ମଧ୍ୟ ଜାରି ରହିଛି। ତେବେ ଏଭଳି କାଳବୈଶାଖୀରେ ଏଭଳି ସବୁ ନଷ୍ଟ ହୋଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗଛ ପଡ଼ିଛି, ଲୁହା ରଡ୍ ସବୁ ବଙ୍କେଇ ଯାଇଛି। ଦେଖିଲେ ଲାଗୁଛି ଯେ କେତେ ପ୍ରବଳ ମାତ୍ରାରେ ଏ ତାଣ୍ଡବ ରଚିଛି କାଳବୈଶାଖୀ। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।